ମାଉସୀ, ନମସ୍କାର।
ନମସ୍କାର ସାର୍।
କେମିତି ଅଛ?
ଭଲ ଅଛି ସାର୍।
ସକାଳେ ଆଜି କଣ ଖାଇଛ?
ଆଜି ମୁଢି।
ମୁଢି। ଆଉ ମୁଢି ସହିତ କଣ ଖାଇଛ?
କାକୁଡି, ବିଲାତି, ପିଆଜ, ଆଚାର।
ଆରେ ବାପରେ, ଏତେ ଜିନିଷ ଖାଇଛ! ହଉ, ଠିକ ଅଛି। ଆଜି ଆମେ ବିଭିନ୍ନ ଫୁଲ, ଫଳ, ପରିବା କେଉଁ ଋତୁରେ କେଉଁ ସବୁ ହୁଏ ସେ ବିଷୟରେ ଜାଣିବା, ହେଲା? ପ୍ରଥମେ ଚିତ୍ର ଦେଖି କହିଲ।
ବର୍ଷା ହଉଛି, ଲୋକମାନେ ଛତା ଧରିକି ଯାଉଛନ୍ତି। ସବୁ ରଙ୍ଗର ଛତା ଅଛି, କଳା, ନାଲି, ନାରଙ୍ଗୀ।
ଆଚ୍ଛା, ଏଠି କଣ ଦେଖୁଛ?
ଏଇଟା ବହୁତ ଗୁଡା ବୁଢା ବୁଢା ଲୋକ ମିଶିକି ନିଆଁ ଜଳାଇଛନ୍ତି, ତାପରେ ତା ପାଖରେ ବସି ସେକୁଛନ୍ତି।
ସେକୁଛନ୍ତି ନାଇଁ କି? ଏଇଟା କୋଉ ଋତୁର ହେଇଥିବ କହିଲ?
ଶୀତ।
ଶୀତ ଋତୁ। ଆଉ ଏଇ ଯୋଉ ଛତା?
ଜାଣିନି।
ଆରେ, ବର୍ଷା ଋତୁ ପରା। ଏଇଟା କଣ ହେଇଥିବ? ଏଇଟା କଣ କରୁଛି ପିଲା?
ପାଣି ପିଉଛି।
ଏଇଟା କୋଉ ଋତୁ ହେଇଥିବ କହିଲ?
ଖରା।
ଖରା ବା ଗ୍ରୀଷ୍ମ ଋତୁ। ଗୁଡ। ଏଇଟା କଣ କିରେ?
ଏଇ ଫୁଲ ନା ମୁଁ ଜାଣିନି, ବାକି ତ ଆମ ଗାଁରେ ବହୁତ ହେଇଛି।
କୋଉ ସମୟରେ ହୁଏ କହିଲ? ଶୀତ ଋତୁ ପୂର୍ବରୁ ନାଇଁ କି? ଆଚ୍ଛା, ଏଇଟା ତ ଜାଣିଛ?
ଏଇଟା ଆମ ଘର ପାଖ ଜଙ୍ଗଲରେ ବହୁତ ହେଇଛି।
ଏଇଟା କୋଉ ଫୁଲ ଜାଣିଛ?
ଜାଣିନି ସାର୍।
ଏଇଟା ପଳାଶ ଫୁଲ। ଏଇଠି କଣ ଦେଖୁଛ?
ଏଇଟା ଗୋଟେ ବହୁତ ବଡ ଆମ୍ବ ଗଛ, କେତେ ବଡ ହେଇଛି।
ଦେଖ, ଆଜି ଆମେ ବିଭିନ୍ନ ଋତୁର ଚିତ୍ର ଗୁଡା ଏଠି ଦେଖୁଛେ। ଏବେ ମୁଁ ତୁମକୁ ଋତୁ ଗୁଡ଼ିକର ନାମ କହିବି, ମନେ ରଖିବ। ଏ ଦେଖ, ଏଇଟା ହେଲା ଗ୍ରୀଷ୍ମ ଋତୁ, ଏଇଟା ହେଲା ବର୍ଷା ଋତୁ, ଶରତ, ହେମନ୍ତ, ଶୀତ, ଏଇଟା ହେଲା ବସନ୍ତ। ଦେଖ, ମୋ ସହିତ କୁହ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ହେଲା? ନ ଦେଖିକିରି କହିବ, କାଲି ପଚାରିବି। ଏବେ ଆମେ ଦେଖିବା କେଉଁ ଋତୁରେ କେଉଁଟା ହୁଏ। ତମେ ଗାର ଟାଣି ଯୋଡ଼ିବ। ଦେଖ, ଏଟା ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଇଏ ହେଲା ଶୀତ ଋତୁ। ଏଇଠି ଦେଖ, ଧାନ କଟା ଚାଲିଛି। ଏଇଠି ପାରାମାନେ ପାଣି ପିଉଛନ୍ତି। ଏଇଠି ଦେଖ, ପୁରା ବନ୍ୟା। ଏଠି କଣ ହଉଛି କିରେ?
ମୟୂର ପର ଖୋଲି ନାଚୁଛି।
ଏଇଠି କଣ?
ଧାନ।
ଧାନ ଗଛ ଆଉ ଅଳ୍ପ ଦିନ ପରେ ପାଚିଯିବ ନାଇଁ?
ହଁ ସାର୍।
ଏଇଟା କଣ?
ଏଟା ଆମ୍ବ।
ଆମ୍ବ ପାଚିଗଲାଣି। ହେଲା, ଏବେ ଗାର ଟାଣିବ?
ହଁ ସାର୍।
ଏବେ ଗାର ଟାଣିକିରି ଯୋଡ଼। ହଁ, ଆଉ ଗ୍ରୀଷ୍ମ କୋଉଠିକି ଯିବ? ଟାଣ, ଟାଣ।
ଆମ୍ବ ପାଖକୁ।
ଆମ୍ବ ପାଖ। ହଉ, ଟାଣ ଟାଣ, ଠିକ ଅଛି, ଓକେ। ଆଉ ଗ୍ରୀଷ୍ମରେ କିଛି ଅଛି କି?
ନା ସାର୍।
ଏବେ ବର୍ଷାର ଟାଣ ତାହେଲେ।
ବନ୍ୟା ପାଖକୁ।
ବନ୍ୟା ହଉଛି। ଆଉ ବର୍ଷାରେ କୋଉଠି ହବ?
ମୟୂର ପାଖକୁ।
ଓ, ମୟୂର ବର୍ଷାରେ ନାଚେ ନାଇଁ? ଆଚ୍ଛା, ଆଉ ଶୀତରେ?
ଧାନ କଟା ହୁଏ।
ଧାନ କଟା ହଉଛି, ବାସ୍। ଆଉ ଧାନ ବି ପାଚୁଥାଏ ସେଇ ସମୟରେ ନାଇଁ କି? ଏଇ କେତେ କଥା ଜାଣିଛ ଆଉ। ହଉ, ଠିକ ଅଛି। ଏବେ ଆଉ ଗୋଟେ କାମ କରିବା। ବିଭିନ୍ନ ଋତୁରେ ଫୁଲ, ଫଳ ଆଉ ପରିବା ଯୋଉ ହୁଏ ସେ ବିଷୟରେ ଜାଣିବା। ତୁମେ ଗୋଟେ ଗୋଟେ କହିବ। ତମେ କୁହ, ବର୍ତ୍ତମାନ ଏଇଟା ହେଲା ଗ୍ରୀଷ୍ମ ଋତୁରେ କଣ କଣ ଫୁଲ ହୁଏ କହିଲ?
ଟଗର, ମନ୍ଦାର।
ଗ୍ରୀଷ୍ମ ଋତୁରେ ମନ୍ଦାର ହୁଏ?
ନା ସାର୍।
ଗ୍ରୀଷ୍ମ ଋତୁରେ ମନ୍ଦାର ହୁଏ?
ହଁ ସାର୍।
ହଁ, ଆଉ କଣ ହୁଏ?
ଆଉ ମଲ୍ଲି।
ମଲ୍ଲି। ଆଉ କଣ?
ଚମ୍ପା।
ଚମ୍ପା, ଗୁଡ। ଏବେ କହିଲ, ବର୍ଷା ଋତୁରେ କଣ ହୁଏ?
ବର୍ଷାରେ ହୁଏ ମନ୍ଦାର।
ହୁଁ, ମନ୍ଦାର ସବୁବେଳେ ହୁଏ ନାଇଁ କି?
ହଁ।
ଆଉ?
କନିଅର।
କନିଅର। ଆଉ?
ଆଉ ସବୁ ଫୁଲ ହୁଏ।
ସବୁ ଫୁଲ ହୁଏ। ଆଜିକାଲି ସବୁ ଫୁଲ ହଉଛି ନା। ଆଉ ଶୀତ ଋତୁରେ କଣ ବିଶେଷ କରି ହୁଏ କୁହ?
ଗେଣ୍ଡୁ, ଡାଲିଆ।
ଗେଣ୍ଡୁ। ଡାଲିଆ। ଆଉ ସେବତୀ ହୁଏନି?
ହଁ, ସେବତୀ ହୁଏ। ଆଉ ବାକି ସବୁ ସବୁଦିନ ହୁଏ।
ଆଚ୍ଛା, ଏବେ ଆଲୋଚନା କରିବା ଫଳ। ଗ୍ରୀଷ୍ମ ଋତୁରେ କଣ ଫଳ ହୁଏ କହିଲ?
ଆମ୍ବ, ଲିଚୁ।
ଆମ୍ବ, ଲିଚୁ। ଆଉ?
ଆଉ ଜାଣିନି।
ଆଚ୍ଛା, ସବୁ ତ ଆଜିକାଲି ମିଳୁଛି। ଆଉ ବର୍ଷା ଋତୁରେ ବିଶେଷ କରି କଣ ହୁଏ?
କାକୁଡି।
କାକୁଡି। ଆଉ ଜାମରୁଳ ତମ ବାଡିରେ ଅଛି?
ହଁ ସାର୍।
ଆଚ୍ଛା, ଶୀତ ଋତୁରେ କଣ ହୁଏ କହିଲ ଦେଖିବା?
ଶୀତରେ ଅଙ୍ଗୁର।
ଅଙ୍ଗୁର ହୁଏ।
ଆଉ ସେଉ।
ସେଓ ହୁଏ। କମଳା, କଦଳୀ, କଣ ନ ହୁଏ, ନାଇଁ କି?
ଆଜ୍ଞା।
ଏବେ କହିଲ ପରିବା। ଗ୍ରୀଷ୍ମ ଋତୁରେ କୋଉଟା ପରିବା ହୁଏ? ଆଜିକାଲି ତ ସବୁବେଳେ ସବୁ ପରିବା ମିଳୁଛି। କୋଉ ପରିବାଟା ବିଶେଷ କରି ଗ୍ରୀଷ୍ମ ଋତୁରେ ହୁଏ?
ଜହ୍ନି।
ଜହ୍ନି।
ଲାଉ।
ଲାଉ।
ଆଉ କଲରା।
କଲରା।
ବୋଇତାଳୁ।
ବୋଇତାଳୁ। ସବୁ ଦେଖିଛ ବାଡ଼ିରେ, ନାଇଁ? ଆଚ୍ଛା, ବର୍ଷା ଋତୁରେ କଣ ହୁଏ?
ବର୍ଷାରେ ଶାଗ।
ଶାଗ ବର୍ଷା ଦିନରେ ହୁଏ? ନାଇଁ, ଶାଗ ଶୀତ ଋତୁରେ ବେଶୀ ହୁଏ।
କାକୁଡି।
କାକୁଡି କଣ ପରିବା?
ହଁ।
କାକୁଡି କୋଉଠି ପରିବା? କାକୁଡି ଫଳ କହିଲା ପରା। ଜହ୍ନି ହୁଏ, ଦେଖୁନ ସେ ମଞ୍ଚାରୁ ଜହ୍ନି ସବୁ ଓଳିଥାଏ। ସଚିନା ହୁଏ। ଆଉ ଶୀତ ଋତୁରେ କଣ ହୁଏ ତାହେଲେ କୁହ?
ବିଲାତି।
ବିଲାତି, ହଁ, ବିଲାତି।
ଆଉ ବାଇଗଣ।
ବାଇଗଣ। ସବୁ ପରିବା ତ ହୁଏ। ଆଉ କଣ ହୁଏ? ବନ୍ଧାକୋବି।
କୋବି।
ହଁ, ଫୁଲକୋବି, ବନ୍ଧାକୋବି। ଠିକ ଅଛି, ଆଜି ପାଇଁ ଏତିକି। ନମସ୍କାର।
ନମସ୍କାର ସାର୍।